ଏନ୍ଏସିର ଗୋଲିଆ ଗ୍ରାମ ପଞ୍ଚାୟତରେ ଆଜି ଯେଉଁ କାଳୀ ପୂଜା ଅନୁଷ୍ଠିତ ହୋଇଛି, କାଳୀ ପୂଜା ବିଷୟରେ କିଛି ମୁଁ ବୁଝିବାକୁ ଚାହୁଁଛି। ଆପଣଙ୍କ ନାଁ କ'ଣ ସାର୍?
ମୋର ନାମ ହେଉଛି ପ୍ରମୋଦ କୁମାର ହୋତା, ଗୋଲିଆ। ଆମର ଏହି କାଳୀ ପୂଜା ଏବେ ତ ହେଉନି, ଆମ ପ୍ରାୟ ବହୁ ଦିନ ପୂର୍ବରୁ, 500 ବର୍ଷ କିମ୍ବା 1000 ବର୍ଷ ହେବ ତାର ଆମେ ଜାଣିନୁ କହୁ କେବେଠୁ ଆରମ୍ଭ ହେଇଛି କାଳୀ ପୂଜା ଆମ ଗାଁରେ, ଗୋଲିଆ ଗ୍ରାମରେ।
ମାନେ ଏଇ କାଳୀ ପୂଜା ବହୁ ମାନେ ପୁରାତନ?
ବହୁ ପୁରାତନ। ପୁରାତନ କାଳରୁ ଶ୍ୟାମାକାଳୀ ଅଛନ୍ତି, ଦଣ୍ଡକାଳୀ ଅଛନ୍ତି। ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଅଛି। ବର୍ତ୍ତମାନ ଆମର ଏହି ଲଙ୍ଗଳେଶ୍ୱର ପାଠାଗାର ତରଫରୁ ବହୁ ଦିନ ହେଲା ଏହି କାଳୀ ପୂଜା ଅନୁଷ୍ଠିତ ହୋଇ ଆସୁଅଛି। ଅନୁଷ୍ଠିତ ହେବା ଭିତରେ ମଧ୍ୟ ବହୁତ ପ୍ରକାର ସାଧୁସନ୍ଥ, ବୁଦ୍ଧିଜୀବୀ ମାନେ ମଧ୍ୟ ଆସୁଛନ୍ତି।
ଆଚ୍ଛା, ଏଇ ପୂଜା ଯେଉଁ ଏବେ ଏଇ ବର୍ଷ ଯେଉଁ ଅନୁଷ୍ଠିତ ହୋଇଛି, ଏଇଟା କାହା ଆନୁକୂଲ୍ୟରେ ହେଲା?
ଏହିସବୁ ପୂଜା ଗ୍ରାମବାସୀଙ୍କ ସହଯୋଗ, କିନ୍ତୁ ଲଙ୍ଗଳେଶ୍ୱର ପାଠାଗାରର ଆନୁକୂଲ୍ୟରେ ଏହି ପୂଜା ଅନୁଷ୍ଠିତ ହେଉ ଆସୁଅଛି।
ଆଚ୍ଛା, ଏହା ଦ୍ୱାରା ମୁଖ୍ୟ କିଏ ମାନେ ଯୋଗଦାନ କରିଛନ୍ତି?
ମାନସ ରଞ୍ଜନ ପ୍ରଧାନ ଏହି ମୁଖ୍ୟ ଉଦ୍ୟୋକ୍ତା। ତାଙ୍କର ଆନୁକୂଲ୍ୟରେ, ଗ୍ରାମବାସୀଙ୍କ ସହଯୋଗରେ ଏହି ଅନୁଷ୍ଠାନ ପ୍ରତିବର୍ଷ ଅନୁଷ୍ଠିତ ହୋଇ ଆସୁଅଛି।
ମାନେ ମାନ୍ୟବର ସରପଞ୍ଚ, ଆପଣଙ୍କ ପଞ୍ଚାୟତ ଯେଉଁ ସରପଞ୍ଚ ଅଛନ୍ତି, ସିଏ ମାନେ ଏଠି ମାନେ ମୁଖ୍ୟ ଅତିଥି ଭାବେ ଅଛନ୍ତି?
ନିଶ୍ଚୟ, ନିଶ୍ଚୟ।
ଆଚ୍ଛା, ପୂଜା କର୍ମକାଣ୍ଡ କିପରି କ'ଣ ମାନେ ଆମର ବୈଦିକ ରୀତିରେ କେଉଁ ଭଳିଆ କରାଯାଉଛି, କ'ଣ କରାଯାଉଛି, ଆମ ପୁରୋହିତ ମହାଶୟଙ୍କୁ ପଚାରି ବୁଝିବି, ସିଏ କହିବେ।
ଆମର ତ ଏ ପୂଜା ବହୁତ ଦିନ ହେଲା ଚାଲି ଆସିଛି। ଆମର ଏ କର୍ମ 4 ଦିନ ଲାଗେ, 4 ଦିନ ହୁଏ। ପ୍ରଥମ ଦିନ ଦଳଯାତ୍ରା ହୁଏ। ତା ପରଦିନ ଆମର ଅନୁଷ୍ଠାନ ଦିନ 8 ଘଣ୍ଟା ସମୟରେ କର୍ମ ଅନୁଷ୍ଠାନ ଆରମ୍ଭ ହୁଏ। ଏପରି 3 ଦିନ ଲାଗେ। 3 ଦିନ ସକାଳ ବେଳା ପୂଜା ହୁଏ, ଉପରବେଳା 4ଟା ବେଳକୁ ହୋମ କର୍ମ ଆରମ୍ଭ ହୁଏ। ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ କର୍ମ ହୁଏ। 8 ଘଣ୍ଟା ପରେ ଆଳତି ପୁଷ୍ପାଞ୍ଜଳି ସମାପନ ହୁଏ।
ସାର୍, ଆଉ କ'ଣ ମାନେ ପ୍ରସାଦ ସେବନ କିପରି କ'ଣ ବ୍ୟବସ୍ଥା ରହିଛି ଆର?
ଏଠାରେ ତ ପ୍ରସାଦ ସେବନ ହୁଏ।
ଏଇଠି ପ୍ରତ୍ୟେକ ବର୍ଷ ଏହି କାଳୀ ପୂଜା ଅନୁଷ୍ଠିତ ହୋଇ ଆସୁଅଛି। ତା ସଙ୍ଗେ ସଙ୍ଗେ ଆମର ଗ୍ରାମବାସୀଙ୍କ ସହଯୋଗରେ ଅନ୍ନଯଜ୍ଞ, କାନିକା ଭୋଗ ଇତ୍ୟାଦି ଯାବତୀୟ ଭୋଗ ହେଉଛି। ସମଗ୍ର ଆମର ପାଖ ପଡ଼ୋଶୀ ଅଞ୍ଚଳ ଆସି ବହୁ ଲୋକ ନ ହେଉଛନ୍ତି, ପ୍ରସାଦ ସେବନ କରି ଯାଉଛନ୍ତି। ଆମର ପୂଜା ପ୍ରଥମ ଦିନ କଳସ ଯାତ୍ରା। କଳସ ଯାତ୍ରା ହେଇ ସମସ୍ତ ମା, ମାଉସୀ, ଭାଇ ଭଉଣୀମାନେ ସମସ୍ତେ ଯାଉଛନ୍ତି। କଳସ ଯାତ୍ରା ଆସୁଅଛି, କଳସ ଆସି ସ୍ଥାପନ ହେଉଛି। ପ୍ରଥମ ଦିନ ପୂଜା ଆରମ୍ଭ ହେଉଛି। ପୂଜା ସରିଲା ପରେ ହୋମ, ହୋମ ସରିଲା ପରେ ଆମର ଆରତିକ, ଆରତିକ ପରେ ପୁଷ୍ପାଞ୍ଜଳି କାର୍ଯ୍ୟ ସମାପ୍ତ। ଏହିପରି 3 ଦିନ କ୍ରମେ ଏହି ଅନୁଷ୍ଠାନ ଚାଲୁଅଛି।
ବିଜେପିର ମାନ୍ୟବର ସରପଞ୍ଚ ଗୋଲିଆର ଆଜି ସେ ମୁଖ୍ୟ ବକ୍ତା ଭାବେ ଏଠି ଅଛନ୍ତି ଆଉ ଗ୍ରାମବାସୀ ବୃନ୍ଦ ବହୁ ସହଯୋଗ କରିଛନ୍ତି। ବିହନ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।